ଫ୍ରେଣ୍ଡସ୍, ଜିନାଜ୍ୟୋତି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ପିଆଜ। ଆପଣମାନେ ତ ପିଆଜରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି ଏଇ ଖାଲି ପିଆଜରେ ଗୋଟେ ବଢ଼ିଆ ନୂଆ ଆଉ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଏଇ ଖାଲି ପିଆଜରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ପିଆଜର ଚୋପା ଛଡ଼େଇବା। ପିଆଜରୁ ଚୋପା ଛଡ଼ା ସରିଗଲା। ଏବେ ପିଆଜ କାଟିବା। ପିଆଜକୁ ଏମିତି ରାଉଣ୍ଡ ରାଉଣ୍ଡ କରି କାଟିବା। ପିଆଜକୁ ପୁରା ଏମିତି ଗୋଟି ଗୋଟି କରିଦେବା, ପୁରା ରିଙ୍ଗ ରିଙ୍ଗ ଟାଇପ୍ର। ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ପିଆଜ କାଟିଦେବା। ଏବେ ସବୁତକ ପିଆଜ କଟା ସରିଗଲା। ଏବେ ଏଇ ବାଉଲରେ ବେସନ ଦେବା, ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଫେଣ୍ଟିବା। ଏବେ ପୁରା ଭଲସେ ଫେଣ୍ଟି ଦେଲେ। ଏବେ ଏଇଥିରେ ପିଆଜ ପକାଇବା। ଏବେ ଏଇ ପିଆଜକୁ ଏ ବେସନରେ ପୁରା ଭଲସେ ମିଶେଇ ଦେବା। ଏବେ ପିଆଜ ଆଉ ବେସନକୁ ପୁରା ଭଲସେ ମିଶେଇ ଦେଲେ। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏମିତି ରିଙ୍ଗ ରିଙ୍ଗ କରିକି ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ରିଙ୍ଗ ପିଆଜ ପକୁଡ଼ି। ଆପଣମାନେ ତ ପିଆଜରେ ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।